ନମସ୍କାର। ଆଜିର ରେସିପି ସୋୟାବିନ୍ ମସଲା। ଦେଖନ୍ତୁ, ଗୋଟେ ୟୁନିକ୍ ଉପାୟରେ ସୋୟାବିନ୍ ତରକାରୀ ଏମିତି ଥରେ ତିଆରି କରିକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟା ସାମ୍ନାରେ ଚିକେନ୍ ମଟନ୍ ବି ଫେଲ୍ ମାରିଯିବ, ମାନେ ସେକେଣ୍ଡ ଚିକେନ୍ କହିଲେ କିଛି ବି ଭୁଲ ହେବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ସୋୟାବିନ୍, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି ଏବଂ ସେଥିରେ ଆଡ଼୍ କରିଦେବା ଆମେ କିଛିଟା ଗରମ ପାଣି, ଉଷୁମ କରିକି ପାଣି ଦେଇଦେବା, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସୋୟାବିନ୍ ପୁରା ଫୁଲିକି ବତୁରି ଯାଇଛି। ବର୍ତ୍ତମାନ ୟାକୁ ଆମେ ପୁରା ଭଲ ଭାବରେ ଚିପୁଡ଼ି ଦେବା, ତାକୁ ପାଣି ବାହାର କରିକି ରଖିନେବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ସେଥିରେ ଆମେ ସୋୟାବିନ୍ ଗୁଡ଼ିକୁ ହାଲକା ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନାଟି ପଳେଇଯିବ। ଦେଖନ୍ତୁ, ଏଠି ଆମର ସୋୟାବିନ୍ ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ୟାକୁ ରଖିଦେବା ଗୋଟେ ଜାଗାରେ ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେଥିରେ ଅଳ୍ପ ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ଫ୍ରେଶ୍ ଦହି ଦେଇକି ବର୍ତ୍ତମାନ ଟିକେ ଗୋଳେଇ ନେବା। ଏଠି ଆଡ଼୍ କରିଦେବା ଆମେ କିଛିଟା ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ମ୍ୟାରିନେଟ୍ କରିକି କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏହା କରିବା ଦ୍ୱାରା ଆମର ମସଲାର ଫ୍ଲେଭରଟା ପୁରା ସୋୟାବିନ୍ର ଭିତର ପର୍ଯ୍ୟନ୍ତ ଯାଇଥାଏ ଆଉ ଖାଇବାରେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ବର୍ତ୍ତମାନ କିଛି ଗୋଟା ଗରମ ମସଲା ଏବଂ ଅଳ୍ପ ଟିକେ ଜିରା ଦେଇକି ଫୁଟେଇ ନେଇଛି। ତାପରେ ଏଠି ମୁଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଗ୍ରେଟ୍ କରିବା ଦ୍ୱାରା ଆମର ମସଲାର ଯେଉଁ ଟେକ୍ସଚର୍ଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏଠି ଆମେ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜିବେ, ପୁରା ଭଲକି ଭାଜିବେ। ତାପରେ ପିଆଜ ଭାଜି ହେଇସାରିଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ସୋୟାବିନକୁ ଆଡ଼୍ କରିବା। ସୋୟାବିନ୍ ଆଡ଼୍ କରିକି ଭଲ ଭାବରେ କଷି ନେବା। କିଛି ସମୟ କଷି ହେଇସାରିଲା ପରେ ଆମେ ଯେଉଁଥିରେ ମ୍ୟାରିନେଟ୍ କରିଥିଲେ ସେଇ ବାସନକୁ ଅଳ୍ପ ଟିକେ ଧୋଇକି ସେଥିରେ ପାଣି ପକାଇକି ଆମେ ସୋୟାବିନରେ ପାଣି ପକାଇକି ଟିକେ ଭଲକି କଷି ନେବା। ଯେପର୍ଯ୍ୟନ୍ତ ସେ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷି ନେବା। ଏଠି ମୁଁ ଲିଡ଼୍ ବନ୍ଦ କରିକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବି। ସେଥିରେ ସୋୟାବିନ୍ ସିଝିଯିବ ଏବଂ କଷି ବି ହେଇଯିବ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଏଠି ସୋୟାବିନ୍ ଆମର ହାଲକା ତେଲ ଛାଡ଼ିଲାଣି। ଆଉ ଟିକେ କଷିବା। ଆଉ 2-3 ମିନିଟ୍ କଷିଲା ପରେ ରେଡ଼ି ହେଇଯିବ ଆମର। ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିର ଫ୍ଲେଭରଟା ଏଥିରେ ବହୁତ ହି ବଢ଼ିଆ ଲାଗିଥାଏ, ନିହାତି ଆଡ଼୍ କରିବେ। ବର୍ତ୍ତମାନ ଆଉ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ଆମର ସୋୟାବିନ୍ ପୁରା ତେଲ ଛାଡ଼ିଲାଣି। ଯେହେତୁ ଆମେ ଦହି ଦେଇଥିଲେ ନା, ସେଥିପାଇଁ ଏମିତି ପୁରା ବହୁତ ବଢ଼ିଆ ଟେକ୍ସଚର୍ ଆସିଛି ସେ ମସଲାରେ। ଏମିତି ଥରେ ନିହାତି ତିଆରି କରିକି ଦେଖନ୍ତୁ, ଯେମିତି ରେଷ୍ଟୁରାଣ୍ଟରେ ଲାଗିଥାଏ ଖାଇଲେ ସେମିତି ଲାଗିବ। ଯେମିତି ଲାଗିବନି ସୋୟାବିନ୍ ଖାଉଛନ୍ତି, ଯେମିତି ଲାଗିବ ଚିକେନ୍ ଖାଉଛନ୍ତି। ଏଠି ମୁଁ 1 କପ୍ ପାଣି ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମର ବଢ଼ିଆ ଭାବରେ ଫୁଟି ସାରିଛି। ଏଠି ବେଶୀ ପାଣି ଆଡ଼୍ କରିବେନି। ବର୍ତ୍ତମାନ ଦେଇଦେଇଛି ମୁଁ କିଛି କଟା ଧନିଆ ପତ୍ର ଏବଂ ଭଲ ଭାବରେ ଗୋଳେଇ ନେଇଛି। ଏଠି ରେଡ଼ି ହେଇଯାଇଛି ଆମର ସୋୟାବିନ୍ ମସଲା ରେସିପି। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।